ଆମେ ସେମାନଙ୍କୁ ହେଲ୍ପ କରୁ। ସେଟା ହେଲା ମାନବ ଅଧିକାର, ମାନେ ତାକୁ ତା ଅଧିକାର ମିଳୁଛି କି ନାହିଁ। ଆମେ ଦେଖନ୍ତୁ, ଆମେ ସବୁ ଜାତି, ସବୁ ଧର୍ମ, ସମସ୍ତଙ୍କ ପାଇଁ ଆମେ କାମ କରୁ। ହେଲେ ଯେତେବେଳେ ଯାହାକୁ ଆମେ ଜାଣିଲୁ ଯେ ଇଏ ଅବହେଳିତ ଅଛନ୍ତି, ୟାଙ୍କୁ ୟାଙ୍କ ଅଧିକାର ମିଳୁନାହିଁ, ସେତେବେଳେ ଆମେ ସେମାନଙ୍କ ପାଇଁ କାମ କରୁ ସବୁବେଳେ। ଦେଖନ୍ତୁ, ମାନେ ମୁମ୍ବାଇରେ ମୁଁ ତ ମୋର ଲାଇଫ୍ ହିଷ୍ଟ୍ରି କହିଦେଉଛି। ମୋର ପିଲାବେଳୁ ମୋର ସ୍କୁଲ କଲେଜ ସବୁ ମୁମ୍ବାଇରେ ହେଇଛି। ମୁଁ 20-25 ବର୍ଷ ମୁମ୍ବାଇରେ ହିଁ କାମ କରୁଛି ଏ ସଂଗଠନ ପାଇଁ। ଆଉ ଭାରତର ବିଭିନ୍ନ ମୁଁ ଜିଲ୍ଲା ଯାଇକିରି କାମ କରୁଛି, ବିଭିନ୍ନ ରାଜ୍ୟ ଯାଇକିରି କାମ କରୁଛି, ବୁଝିଲେନି ତ? କିନ୍ତୁ ମୁଁ ଶେଷରେ ଦେଖିଲି ଯେ ମୁଁ ଭାରତର ବିଭିନ୍ନ ରାଜ୍ୟ ବୁଲି କାମ କରୁଛି, ୟୁପି, ବିହାର ଆଉ ପଞ୍ଜାବ, ତାପରେ ଆମର ମହାରାଷ୍ଟ୍ର, ଏସବୁ ରାଜ୍ୟରେ ମୁଁ କାମ କରୁଛି। ତାପରେ ମୁଁ ଦେଖିଲି ମୋ ଜନ୍ମମାଟି, ମୋ ଜନ୍ମଭୂମି ଓଡ଼ିଶା ପାଇଁ ମୁଁ କିଛି କରିପାରିଲିନି। ସେଇଠୁ ମୁଁ ଭାବିଲି, ଆଉ ମୋର ବନ୍ଧୁ ଯେ ଆମର ବିକେ ମହାରଣା, ସେ ଦିଲ୍ଲୀରେ ଥିଲେ, ମୁଁ ମୁମ୍ବାଇରେ ଥିଲି। ଆମେ ଡିସାଇଡ୍ କଲୁ ଯେ ଆମେ ଓଡ଼ିଶା ପାଇଁ କିଛି କରିବା, କାମ କରିବା। ତ ଆମ ଓଡ଼ିଶାରେ ଗୋଟେ ସର୍ଭେ କଲୁ ଯେ କାହାକୁ ଅଧିକାର ମିଳୁନି, ଆମେ ତା ପାଇଁ କାମ କରିବା। କାରଣ ଆମେ ହେଲୁ ମାନବ ଅଧିକାର ସଂଘ ଲୋକ, ଆମେ କେବଳ ସେମାନଙ୍କ ପାଇଁ କାମ କରୁଛୁ ଯାହାକୁ ତାର ଅଧିକାର ମିଳୁନି। ଆମେ ସର୍ଭେ କଲୁ ସମଗ୍ର ଓଡ଼ିଶାରେ କି କୋଉ ଗୋଷ୍ଠୀକୁ, କୋଉ କର୍ମୀକୁ ତା ଅଧିକାର ମିଳୁନାହିଁ, ଅଧିକାରରୁ ସେ ବଞ୍ଚିତ ଅଛି। ଆମେ ସର୍ଭେ କରି ଜାଣିବାକୁ ପାଇଲୁ କିଛି କାଟେଗୋରୀ ଲୋକ ଯେଉଁମାନଙ୍କୁ ତାଙ୍କ ଅଧିକାର ମିଳୁନି। ଆମେ ଦେଖିଲୁ ଏଇଠି ଚାଷୀମାନଙ୍କୁ ତାଙ୍କ ଅଧିକାର ଟିକେ ଟିକେ ମିଳୁଛି, କିଛି ନା କିଛି ଯୋଜନା ଆସୁଛି ଚାଷୀ ପାଇଁ। ଦେଖନ୍ତୁ, ସାର ମିଳୁଛି, କେତେବେଳେ ଲୋନ୍ ସବସିଡି ହେଇଯାଉଛି, ନା କେତେବେଳେ କେଉଁ ଯୋଜନା, କାଳିଆ ଯୋଜନା ଯେମିତି ଆସିଲା, କିଛି ନା କିଛି ଟଙ୍କା ମିଳିଲା, ଚାଷୀମାନଙ୍କୁ ମିଳୁଛି। ଶ୍ରମିକମାନଙ୍କୁ ମିଳୁଛି, ଶ୍ରମିକ କାର୍ଡ଼ ଅଛି, ଲେବର କାର୍ଡ଼, ଝିଅ ବାହାଘର ପଇସା ମିଳୁଛି, ସାଇକେଲ ମିଳୁଛି, କେତେ କ'ଣ ମିଳୁଛି। ସେମିତି ଅନେକ ବର୍ଗ ଅଛନ୍ତି, ସମସ୍ତଙ୍କୁ କିଛି ନା କିଛି ସରକାର ଦେଉଛନ୍ତି। ତାମାନେ ସରକାର ଖରାପ ନୁହନ୍ତି। ସରକାର ଯେହେତୁ ସମସ୍ତ ପାଇଁ କିଛି ନା କିଛି ଦେଉଛନ୍ତି, ତ ସରକାରଙ୍କୁ ଆମେ ନିନ୍ଦା ବିଲକୁଲ କରିବାନି, ସରକାର ଭୁଲ ନୁହନ୍ତି। ତ ହେଲେ ଆମେ ଦେଖିଲୁ ଗୋଟେ ଗୋଷ୍ଠୀ ରହିଯାଇଛନ୍ତି ଯେଉଁମାନଙ୍କ ପାଇଁ ସରକାର କିଛି ବି କରୁନାହାନ୍ତି, ସେମାନଙ୍କୁ ତାଙ୍କ ଅଧିକାର ମିଳୁନାହିଁ, ସେମାନଙ୍କୁ ଯାହା ମିଳିବା କଥା ମିଳୁନି, ସେଇଟା ହେଲା ଅଧିକାରରୁ ବଞ୍ଚିତ ହେବା। ଯାହାକୁ ଯାହା ମିଳିବା କଥା ଯଦି ତାହା ମିଳୁନି, ତାମାନେ ସିଏ ତାର ଅଧିକାରରୁ ବଞ୍ଚିତ ଅଛି। ତ ଆମେ ଦେଖିଲୁ କିଏ ଅଧିକାର ବଞ୍ଚିତ ଅଛି, କିଛି ସେକ୍ସନ ଆମେ ଦେଖିଲୁ। ଗୋଟେ ଦେଖିଲୁ ମନ୍ଦିର ସେବକ, ମନ୍ଦିର ପୂଜାରୀମାନେ। ମନ୍ଦିର ପୂଜାରୀମାନେ ମାନେ ଦେଖନ୍ତୁ, ଏତେ ବଡ଼ ଧର୍ମାନୁଷ୍ଠାନ ସେମାନେ ଚଲାଉଛନ୍ତି, ଏତେ ବଡ଼ ମହତ୍ କାର୍ଯ୍ୟ କରୁଛନ୍ତି, କିନ୍ତୁ ଅନେକ ଜାଗାରେ ମନ୍ଦିର ପୂଜାରୀ ଆଜି ବି ସେଇ ସାଇକେଲରେ ଯିବେ, ସେଇ ତାଙ୍କର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପଇସା ନାହିଁ। ଆଉ ଗୋଟେ ପୂଜାରୀ 30-40 ବର୍ଷ ମନ୍ଦିର ସେବା କରୁଛି, ବୃଦ୍ଧ ସମୟରେ ତାକୁ ଗୋଟେ ଚା ପିଇବା ପାଇଁ ବି ଅନେକ ହାତ ପତଉଛି, 5 ଟଙ୍କା ମାଗିବାର ମୁଁ ଦେଖିଛି। ତାମାନେ ଆମେ ଦେଖିଲୁ ମନ୍ଦିର ପୂଜାରୀ ମାନେ ଅବହେଳିତ ଅଛନ୍ତି, ଆମେ ଗୋଟେ ଲିଷ୍ଟ କଲୁ ମନ୍ଦିର। ତାପରେ ଆମେ ଦେଖିଲୁ ପୁରୋହିତ, ଯେଉଁମାନେ ପୁରୋହିତ କାର୍ଯ୍ୟ କରୁଛନ୍ତି ସେମାନଙ୍କର ବି ଆର୍ଥିକ ସ୍ୱଚ୍ଛଳତା ନାହିଁ ଅଧିକାଂଶ ପୁରୋହିତଙ୍କର। ଆଉ ସିଟିରେ, ଭୁବନେଶ୍ୱର ଏମିତି ଟାଉନରେ ଯେଉଁମାନେ ରହୁଛନ୍ତି, ସେମାନେ ଟିକେ ଧନୀ ଲୋକମାନଙ୍କର କର୍ମ କରୁଛନ୍ତି, ତ ସେମାନଙ୍କୁ ଟିକେ ଅଧିକ ପଇସା ମିଳୁଛି। କିନ୍ତୁ ଗାଁ ଗହଳିରେ ଥିବା ପୁରୋହିତମାନଙ୍କର ପ୍ରାୟ ସେମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ତ ଆମେ ଗୋଟେ କାଟେଗୋରୀ ଲେଖିଲୁ ପୁରୋହିତ। ତାପରେ ଦେଖିଲୁ ନାମ ସଂକୀର୍ତ୍ତନ ମଣ୍ଡଳୀ। ନାମ ସଂକୀର୍ତ୍ତନ ମଣ୍ଡଳୀ ଦେଖନ୍ତୁ, ମୋତେ ଆମ ଆଇଡ଼ିଆ କୋଉଠୁ ମିଳିଲା? ମୁଁ ଯାଇଥିଲି ୱେଷ୍ଟବେଙ୍ଗଲ, ମୁଁ ଗ୍ରୁପରେ ମୋର ୱେଷ୍ଟବେଙ୍ଗଲର ମୋର ମିଟିଂ ସବୁ ଛାଡ଼ିବି। ମୁଁ ୱେଷ୍ଟବେଙ୍ଗଲ ଯାଇଥିଲି ଗୋଟେ ଆନ୍ଦୋଳନ କରିବା ପାଇଁ ଧାର୍ମିକ କର୍ମୀମାନଙ୍କର। ମୁଁ ତ ପ୍ରତି ରାଜ୍ୟକୁ ଯାଏ। ତ ୱେଷ୍ଟବେଙ୍ଗଲ ଗୋଟେ ଆନ୍ଦୋଳନ କରାଯାଇଥିଲେ, ସେଠାକାର ମଣ୍ଡଳୀ, ସେଠାରେ ସବୁ ଦୁର୍ଗା ପୂଜା ମଣ୍ଡଳୀ ଅଛି। ୱେଷ୍ଟବେଙ୍ଗଲରେ ନାମ ସଂକୀର୍ତ୍ତନ ମଣ୍ଡଳୀ ବହୁତ କମ୍ ଅଛି, ସେଠି ଦୁର୍ଗା ପୂଜା ଦଶହରା ମଣ୍ଡଳୀ ଅଛି ସବୁ ଗାଁ ଗାଁରେ। ସେମାନେ ଗୋଟେ ଆନ୍ଦୋଳନ କରିଥିଲେ, ମୋତେ ଡାକିଥିଲେ, ମୁଁ ଫଟୋ ଦେଖେଇବି। ସେମାନେ ଏତେ ଇଣ୍ଟରେଷ୍ଟେଡ୍ ଆନ୍ଦୋଳନ ପାଇଁ ପଶ୍ଚିମବଙ୍ଗର ଲୋକମାନେ, ମାନେ ବିଶ୍ୱାସ କରିବ, ମୁଁ ଯେତେବେଳେ କହିଲି ବର୍ଷା ହେଉଥିଲା, ମୁଁ କହୁଛି ଲୋକମାନେ ବର୍ଷାରେ ତିନ୍ତିକିରି ହଜାର ହଜାର ଲୋକ ଗ୍ରାଉଣ୍ଡରେ ଠିଆ ହେଇ ଶୁଣୁଛନ୍ତି, ଯାଉନାହାନ୍ତି, ବର୍ଷାରେ ତିନ୍ତିକିରି ଶୁଣୁଛନ୍ତି। ମାନେ ଯେହେତୁ ମୁଁ ଆନ୍ଦୋଳନ ଉପରେ କହୁଛି, ସେମାନଙ୍କୁ ଆନ୍ଦୋଳନ କେମିତି କରିବା ତାର ପ୍ଲାନିଂ କହୁଛି ପୁରା ମଞ୍ଚ ଉପରେ। ଏତେ ଇଣ୍ଟରେଷ୍ଟେଡ୍, ବର୍ଷାରେ ତିନ୍ତିକିରି ଠିଆ ହେଇଛନ୍ତି। ଆମର ଏପଟେ ଦେଖନ୍ତୁ, ଟିକେ କ'ଣ ବୁରା ପଡ଼ିବ, ଖରା ହବ, ଇଏ ହବ, ଆରେ ଭାଇ ଖରା ହେଲା, ମୁଣ୍ଡ ଗରମ ହେଲା ପଳେଇବେ, ବର୍ଷା ହେଲା ପଳେଇବେ। ନାଇଁ, ସେଥିପାଇଁ ଆମର ଓଡ଼ିଶାର ଲୋକମାନେ ପୁରା ଆନ୍ଦୋଳନକୁ ନେଇକରି ସେତେଟା ଆଗ୍ରହୀ ନୁହନ୍ତି। ସେଥିପାଇଁ କିଛି ଗୋଟେ ଆକ୍ରାମକ ଧରଣର ଆନ୍ଦୋଳନ ହେଉନି ଓଡ଼ିଶା ଭିତରେ। ସେଥିପାଇଁ ସରକାରକୁ ବି ଚେତୁନାହାନ୍ତି। ସରକାର ବି ଆମର ବହୁତ ଶାନ୍ତିପୂର୍ଣ୍ଣ ଭାବେ ଯିବେ, କୋଉଠି ଟିକେ ଠିଆ ହେବେ, ଟିକେ ଭଜନ କୀର୍ତ୍ତନ କରିବେ, କୋଉଠି ଦାବି ପତ୍ର ଦେଇଦେବେ, ଏଗୁଡ଼ା ସବୁ ନାହିଁ। ତ ଆମେ ଯୋଉ ତାପରେ ନାମ ସଂକୀର୍ତ୍ତନ ମଣ୍ଡଳୀକୁ ଏଡ୍ କରି ଆମକୁ ସେଇଠୁ ଆଇଡ଼ିଆ ମିଳିଲା ପଶ୍ଚିମବଙ୍ଗରୁ। କାରଣ ଆମ ଏଠାକାର ବି ନାମ ସଂକୀର୍ତ୍ତନ ମଣ୍ଡଳୀ ଯେଉଁ ଲୋକମାନେ ଅଛନ୍ତି, ତ ଭଲେ ସେମାନେ 2 ଘଣ୍ଟା କି ଘଣ୍ଟାଟେ ନାମ ସଂକୀର୍ତ୍ତନ କରୁଛନ୍ତି, କିନ୍ତୁ ନାମ ସଂକୀର୍ତ୍ତନ ମଣ୍ଡଳୀ ଯେଉଁ ନାମ ସଂକୀର୍ତ୍ତନ କରନ୍ତି, ସେମାନେ କ'ଣ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରନ୍ତି କି? ସେମାନେ ଜଣେ ଗାଁରେ ଯଦି ଗୋଟେ ମଣ୍ଡଳୀ ନାମ ସଂକୀର୍ତ୍ତନ ଗାଉଛି, ମାନେ ସେ ସେ ଗାଁର କଲ୍ୟାଣ ପାଇଁ ଗାଉଛି, ବିଶ୍ୱର କଲ୍ୟାଣ ପାଇଁ ଗାଉଛି, ସମାଜର କଲ୍ୟାଣ ପାଇଁ ଗାଉଛି। ଯଦି ଜଣେ ସମାଜର କଲ୍ୟାଣ ପାଇଁ କିଛି କାର୍ଯ୍ୟ କରୁଛି, ତ ତାର ଧ୍ୟାନ ରଖିବା ସରକାରଙ୍କ ଦାୟିତ୍ୱ। ସେଇ ଅନୁସାରେ ନାମ ସଂକୀର୍ତ୍ତନ ମଣ୍ଡଳୀକୁ କିଛି ନା କିଛି ଅନୁଦାନ ମିଳିବା ତାଙ୍କର ଅଧିକାର।
ଆଉ ସେ ଅଧିକାରରୁ ବଞ୍ଚିତ ଅଛନ୍ତି। କୋଲକାତାରେ ଦଶହରା ଦୁର୍ଗା ପୂଜାରୀ ପୂଜା ମଣ୍ଡଳୀକୁ ସେଠାକାର ସରକାର ବର୍ଷକୁ 50,000 ଟଙ୍କା ଦେଉଛନ୍ତି ଖାଲି ଦୁର୍ଗା ମେଢ଼ କରିବା ପାଇଁ ପ୍ରତି ମଣ୍ଡଳୀକୁ। ତ ଆମେ ଏଠି ଦାବି କଲୁ ନବୀନ ପଟ୍ଟନାୟକ ସରକାରକୁ, ଭାଇ ଆମର ଏଠି ପ୍ରତି ନାମ ସଂକୀର୍ତ୍ତନ ମଣ୍ଡଳୀକୁ ବର୍ଷକୁ ଲକ୍ଷେ ଟଙ୍କା ଦିଅନ୍ତୁ, ସେ ଅଷ୍ଟପ୍ରହରୀ କରିବେ। ସେଇଠି ଯଦି ଦୁର୍ଗା ପୂଜା କରିବା ପାଇଁ ସେମାନେ 50,000 ଦେଉଛନ୍ତି, ତ ଆମର ଏଠି କାର୍ତ୍ତିକ ମାସରେ ଅଷ୍ଟପ୍ରହରୀ କରିବେ, ପ୍ରତି ମଣ୍ଡଳୀକି ଲକ୍ଷେ ଟଙ୍କା ଦିଆଯାଉ, ଆମେ ଦାବି କରୁଛୁ। ମାନେ ଆମେ ଏମିତି ବହୁତ କିଛି ଦାବି କରୁଛୁ ନାମ ସଂକୀର୍ତ୍ତନ ମଣ୍ଡଳୀ ପାଇଁ। କିଛି ସ୍ୱଳ୍ପ ପାରିଶ୍ରମିକ ଆକାରରେ ଆମେ ଦାବି କରୁଛୁ। ଆମର ଇଏ ରହିଛି, କାରଣ ରହିଛି ଭାଇ, ଯେଉଁ ସମୟରେ ଗାଁର ହଜାର ଲୋକ ଟିଭି ଦେଖିକିରି ଗାନା ଶୁଣିକିରି ସମୟ ବ୍ୟତୀତ କରୁଛନ୍ତି, ସେଇ ସମୟରେ ଏମାନେ 2 ଘଣ୍ଟା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତ ଏମାନେ କିଛି ଗାଁର ସମସ୍ତଙ୍କଠୁ ହଟକା କାମ କରୁଛନ୍ତି ଗାଁ ମଙ୍ଗଳ ପାଇଁ। ଆଉ ଗୋଟେ ନାମ ସଂକୀର୍ତ୍ତନ ଭଗବାନଙ୍କର ଗୋଟେ ଚାଲିଛି ମାନେ ନିଶ୍ଚିତ ଭାବେ ତାର ଗାଁ ଉପରେ ସୁପ୍ରଭାବ ପଡୁଛି। ତ ଏ ମଣ୍ଡଳୀ ପାଇଁ ଆପଣମାନେ କିଛି ନା କିଛି ଦିଅନ୍ତୁ ବୋଲି ଆମେ କିଛି ମାସିକ ପାରିଶ୍ରମିକ ଦିଅନ୍ତୁ, ଯେଉଁମାନେ ବୃଦ୍ଧ ହେଇଗଲେ ସେମାନଙ୍କୁ କିଛି ପେନସନ ଆକାରରେ ଦିଅନ୍ତୁ, କିଛି ତ ଦିଅନ୍ତୁ। ଆମେ ଫୁଲ ଦରମା ତ ମାଗିବାନି, କାହିଁକି ନାମ ସଂକୀର୍ତ୍ତନ ମଣ୍ଡଳୀ ଦିନରେ ନିଜ ନିଜ କର୍ତ୍ତବ୍ୟ ବୃତ୍ତି କିଛି ନା କିଛି କରିଥାନ୍ତି ସେମାନେ, କେବଳ ସନ୍ଧ୍ୟାରେ।